କୃଷ୍ଣ ବୋଲି ଯାଉ ଜୀବ, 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 କୃଷ୍ଣ ବୋଲି ଯାଉ ଜୀବ।
ଏହି ନାଟକର ଅବଶିଷ୍ଟାଂଶ କିଛି ସମୟ ପରେ। ପ୍ରିୟ ଦର୍ଶକ ବନ୍ଧୁ, ନାଟକ ସହିତ ତାଳ ଦେଇ ରାତ୍ରି ମଧ୍ୟ ସରି ସରି ଆସୁଛି। ଆଉ ଆପଣମାନଙ୍କୁ ପ୍ରଶଂସା କରିବାର, ଧନ୍ୟବାଦ ଦେବାର ଭାଷା ଆମ ପାଖରେ ମଧ୍ୟ ସରିଯାଇଛି। ଖାଲି ଏତିକି କହିବୁ, ଦୀର୍ଘ 4 ରାତ୍ରି ଧରି ଆପଣମାନେ ଆମର ଏହି ନାଟକକୁ ଯେଉଁ ସଫଳତା ଦେଇଛନ୍ତି, ସେଇ ସଫଳତାର ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚି ଯାଇଛି। ଆଉ ଏ ନାଟକର ସଫଳତାର, ଧନ୍ୟବାଦ, ଏକ ପ୍ରଧାନ ଭୂମିକା ଆପଣମାନଙ୍କର ରହିଛି, ଏକ ପ୍ରଧାନ ଭୂମିକା ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କର ରହିଛି। ଯେହେତୁ ଏ ନାଟକର ପ୍ରତି ମୁହୂର୍ତ୍ତରେ କରତାଳି ମାଧ୍ୟମରେ ଆମର କଳାକାରମାନଙ୍କୁ ଉତ୍ସାହିତ କରି, ପ୍ରୋତ୍ସାହିତ କରି, ଆମର କଳାକାରମାନଙ୍କୁ ଶ୍ରେଷ୍ଠ ଅଭିନୟ କରିବାକୁ ଆପଣମାନେ ବାଧ୍ୟ କରିଛନ୍ତି। ହେ ଦର୍ଶକ ରୂପୀ ଈଶ୍ୱର, ହେ ଦର୍ଶକ ରୂପୀ ଭଗବାନ, ଆପଣମାନଙ୍କ ପାଦ ତଳେ ଶିବାନୀ ପରିବାରର କୋଟି କୋଟି ନମସ୍କାର, କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଏବଂ ଏହି ସଫଳତାର ବାର୍ତ୍ତା, ଯେଉଁ ଆଖି ଲୁହର ବନ୍ୟା ଏହି ମଞ୍ଚରେ ସୃଷ୍ଟି ହେଇଛି, ଏ ବନ୍ୟା, ଏ ଲୁହର ବନ୍ୟା ଆସନ୍ତା ରାତ୍ରି ମଧ୍ୟ ଜାରି ରହିବ। ଆସନ୍ତା ରାତ୍ରି, ସପ୍ତମ ରାତ୍ରିରେ ପୁଣି ଥରେ only yours divide again, again and again super duper bumper hit ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଏହି ନାଟକ ପାଇଁ ଅଗ୍ରିମ ଟିକେଟ୍ ସକାଳ 9ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ। ଯେଉଁ ବନ୍ଧୁମାନେ ଅଗ୍ରିମ ଟିକେଟ୍ ଚାହାନ୍ତି, ଭିଡ଼ରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ସେମାନେ ସକାଳ 9ଟା ଠାରୁ କେବଳ ଶିବାନୀ ସ୍ଥାୟୀ କାଉଣ୍ଟର ସହିତ ଯୋଗାଯୋଗ କରନ୍ତୁ। ଏହି ଘୋଷଣାଟି ପରେ ପରେ ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ପରବର୍ତ୍ତୀ ପର୍ଯ୍ୟାୟକୁ।
ମୋ ପେଟରେ।
ଇଲୋ, ଟିକେ ସମ୍ଭାଳି ଯା। ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଯୋଡ଼ା, ଆଷାଢ଼, ତୋର ବା 7 ମାସ ହେଇଗଲାଣି।
ଆରେ ବୋଉଲୋ, ମୋ ପେଟ ଲୋ, ଜଗଡ଼ିଖିଆରେ। ହେ ମିଥୁନୁ, ମୋ ପେଟରେ କିଏ ଗୋଟେ ବୁଲୁଛି ବେ।
ବୁଲୁଛି?
ହଁ।
କାଇଁ, ଦେଖି ଦେଖି କେମିତି ବୁଲୁଛି। ଆଲୋ ଆଲୋ, ବୁଲୁନି, ପୁରା ଗୋଡ଼ ବାଡ଼େଇ ଖେଳୁଛି। ଏ ମଲେଇ, ତ 2ଟା ମାସ ଅପେକ୍ଷା କର, ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ଆଉ ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଉଲୋ, ମୋ ପେଟ ଲୋ, ଏ ଜଗଣିଖିଆରେ, ମୋ ଦେହ ବୁଲେଇ ଦଉଛି ରେ, ମତେ ବାନ୍ତି ଉଠଉ।
ହେ ମାଲୋ ମାଲୋ ମା ଗଙ୍ଗେଇ, ତତେ ଡାକିବାର ଫଳ ଆଜି ମତେ ମିଳିଗଲା। ମତେ ଦୀର୍ଘ 10 ମାସ ହେଲା ପଡ଼ିଆ ବିଲକୁ ତାଡ଼ି ତାଡ଼ି ମୁଁ ଯୋଉ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳିଗଲା। ହେ ମା।
ଏ ବାଡ଼ି ପଡା, ମୋ କଥା ଟିକେ ବୁଝି ରେ।
ଆଉ କଣ ବୁଝିବି? ଆଉ କଣ କହୁନୁ?
ଏ ବାଡ଼ିଖିଆ, ମୋ ଦେହ ବୁଲେଇ ଦଉଛି ରେ, ମୋ ପେଟ ଫାଟିଯିବ ରେ, ମୋ ପେଟ ଘାଣ୍ଟିବ କହୁଛି।
ଆଲୋ, କଣ ଖାଇବୁ କହ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ଆପେଲ ଖାଇବୁ?
ଏ ବେଲେ ବେଲେ ବୋଉଲୋ, ମୋ ପେଟ ଲୋ, ଜଗଣିଖିଆ ରେ।
କି ଆଚାର ଖାଇବୁ କହ? ବାଇଗଣ ପଲିଆ ପେଡା ଆମ୍ବୁଲ ଖାଇବୁ ନା ଗରମ ଆଚାର ଖାଇବୁ?
ଏ ତ ଆମ୍ବୁଲ ଆଚାର ଚଲିକି ଯାଉ, ବାଡ଼ି ପଡା କହୁନି, ମତେ ଟିକେ ଡାକ୍ତର ପାଖକୁ ନେଇ ଚାଲିଲୁ। ବୋଉଲୋ, ମୋ ପେଟ ଲୋ, ମରିଗଲି।
ଆଲୋ, ଅର୍ଜେଣ୍ଟ କାମରେ ମୀରା ଦିଦି ଘରକୁ ବାବୁ ଯିବେ। ଠିକ ସେଇ ସୁଯୋଗରେ ମୁଁ ତ ମେଡିକାଲ ନେଇକି ଯିବି।
ଆଉ ବଞ୍ଚିବି।
ତୋର 8 ମାସରେ ବି ଛୁଆ ହବ। ଯା, କଷ୍ଟ ମଷ୍ଟେ ସନ୍ଧ୍ୟା ପଳା ଯା।
ଏ ସେତେବେଳେ ମରିଯାଇଥିବି ରେ।
ଆଲୋ, ଯା।
ଏଇଠି ବସିଲେ ତୁ ତୋର ଯାହା କୁଆଡ଼େ ଯାଉଛୁ ରେ।
ଏଇଠି ବସ।
ଏ ମିଥୁନ ରେ!
କୋଉ ରୁମରେ କୋଉଠି ଗଳି ଯାଉଛି ମୂଷା ଭଳିଆ, ମୁଁ ତାକୁ କୋଉଠି କହିଛି।
ମା ତୁମେ ଜଗତର ସାହା ଭରସା ମାଗୋ।
ବୋଉଲୋ, ମୋ ପେଟ। କଣ ହେଲା? ତୁ ମୋ ଭକ୍ତି ଦେହରେ ହାତ ଦେଇଦେଲୁ? ଏତେ ସାହସ ତୋର? ଛାଡ଼ିବିନି, ତୋ ତଣ୍ଟି କୋଣକ ରକ୍ତ ପିଇଯିବି।
ଏ ମିଥୁନୁ, ଏ ଇଏ କୋଉ ମା ବେ? ବେ ଇଏ କଣ ଅଣ୍ଡା ମାଗୁଛି, ପଣ୍ଡା ମାଗୁଛି, କୁକୁଡ଼ା ମାଗୁଛି, ମେଣ୍ଢା ମାଗୁଛି। ବେ ଇଏ କୋଉ ବେ କି ଲୀଳା ଲଗେଇଛୁ ବେ ମୋ ଘରେ?
କିଳା ଗୋଟେ ଏଡ ବଡ କିଳା ଆସୁଛି, ତମ ପଛରେ ପୁରା ଗୋଜେଇକି ପଶିବ।
ଆଉ ସମ୍ଭାଳି ହଉନି ରେ, ମୋ ପେଟ ଫାଟିଯିବ।
ସମ୍ଭାଳି ଯା, ସମ୍ଭାଳି ଯା, କିଳା ଏବେ ଯିବା ଯିବା ହେଲାଣି, ଟିକେ ସମ୍ଭାଳି ଯା।
ନା, ଆଉ ସମ୍ଭାଳି ହଉନି ରେ। ହେ ଆଇଲା, ହଁ ଆଇଲା, ଆଇଲା, ଆଇଲା।
ଭଗବାନ, ଭଗବାନ, ବେ ଇଏ ଭିତରେ ହଗିସ୍ ଫଗିସ୍ ପିନ୍ଧିଛି ନା ନାହିଁ?
ଓହୋ, ଏ ଶାନ୍ତି, ମଣିଷ ମରିଯାଇଥାନ୍ତା। ଓହୋ, ମୁଁ ଅନ୍ୟାୟ କରିଛି ଏ ବାଡ଼ି ଖିଆକୁ, ମୁଁ ଗୁପଚୁପ ଖାଇବିନି। ମାନିଲାନି, ଯୋଗଡ଼ି ଖିଆ ଗୁପଚୁପ ମଟର ସବୁ ପାଛି ଆଣିକି ଦେଇଦେଲା। ଖାଇ ଦେଇକି ପେଟ ଗ୍ୟାସରୁ ଫୁଲିଗଲା। ମା ଲୋ ମା, ବଞ୍ଚିଗଲି ଯାଅ।
ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବିଛି ପେଟରେ ଛୁଆ ଖେଳୁଛି।
କୁହନ୍ତୁନି, କୁହନ୍ତୁନି ବାବୁ, ତମକୁ ସତ ମତେ ମିଛ ଆଜ୍ଞା ତମେ ଆପଣ। ଇଏ ବାଡ଼ି ଖିଆ ମତେ ବାହା ହେଲା, କେଡ଼େ ବଡ଼ ବଡ଼ ଆଶା ଦେଖେଇଲା। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇକି ମତେ ଯାହା କରୁଛି। ବାବୁ, ସଙ୍ଗା ଭିତରେ କୋଉଠି ଜାଗା ରଖିନି, ସବୁଠି ମଳତ୍ୟାଗ କରିଦେଇଛି।
ଆଉ ସେ ସଙ୍ଗାରାକ ମଳତ୍ୟାଗ ଅବସ୍ଥାରେ ଅଛି ସିଏ, ସେ ପୁରା ଶୁଖିକି ଟଙ୍କାକିଆ ବରା ଭଳି ହେଇଗଲାଣି। ଆଉ ଏବେ ଯୋଉ ବାବୁ ମୋ ଗାମୁଛାରେ ଛାଡ଼ିଲା, ଦେଖୁନାହାନ୍ତି, ମଟର ମଞ୍ଜି ଖଣ୍ଡିଏ ଖଣ୍ଡିଏ ଗାମୁଛାରେ ଲାଗିଛି।
ଆରେ ମୁଁ ସେଇଥିପାଇଁ ଭାବେ, ମୁଁ ତ ଭାଗବତ ଗୋସେଇ ପାଖରେ ଧୂପ ଦଉଛି, ଝୁଣା ଜାଳୁଛି, ଇଏ ଲାଟିନ୍ ବାସନା କୋଉଠୁ ଆସୁଛି? ତାପରେ ଭାବେ ମୋ ଲାଟିନ୍ ଯୋଉ ପାଇପଟା ଯାଇଛି, ମୂଷା ଫୁଷା କାଟିଦେଲେ କଣ କହିଲେ ସେଇ ବାଟେ ଲିକ୍ ହେଇକି ଚାଲି ଯାଉଛି। ଆଉ କହିଲି ମିଥୁନୁ ମୋରି ମଠ, ମୋରି ଖଟ, ମୋରି ଭୋଗ, ଲାଟିନ୍ ହଉଛି ମୋ ବାଟ।
ବାବୁ,
ହଁ, ଗୋଟେ ଝିଅକୁ ତୁ 8 ମାସ ହେଲା ବାଟରେ ପୁରେଇଛୁ। ହଁ, କେଇ ସାଇ।
ବାବୁ ଶୁଣୁନାହାନ୍ତି କିନ୍ତୁ ଶୁଣୁଛି। ବାବୁ ପୁରା ରାଗିକି ପଞ୍ଚମ, ସେ ଆଉ ଆମ କଥା ଶୁଣିବେନି। ଚାଲ ଆମେ ଗାଁକୁ ପଳେଇବା।
ହେଇ, କଣ କହିଲୁ?
ଗାଁକୁ ପଳେଇବି।
ଗାଁକୁ ପଳେଇବୁ?
ହଁ।
ବେ 2020 ମସିହା ଯେତେବେଳେ କରୋନା ଆସିଲା, ଲକଡାଉନ ହେଲା, ଆସି ମୋ ଦ୍ୱାର ମୁହଁରେ ପଡ଼ିଥିଲୁ, ତତେ କରୋନା ହେଇଥିଲା। ଗାଁ ଲୋକ ମତେ ମନା କରୁଥିଲେ ସେ ଛୁଆକୁ ଛୁଅନି। ମୁଁ ସେତେବେଳେ ତତେ ଖାଇବାକୁ ଦେଇଛି, ଔଷଧ ଆଣିକି ଦେଇଛି, ତୋ କରୋନା ଭଲ ହେଲା, ମତେ ପଜିଟିଭ ହେଇଗଲା। ହଁ, ସେତେବେଳେ ମତେ କଣ କହିଲୁ? ବାବୁ, କରୋନାରେ ମୋ ବାପା ମା ଉପରକୁ ଚାଲିଗଲେ, ଏ ଦୁନିଆରେ ମୋର କେହି ନାହାନ୍ତି। ବାବା, ଆପଣଙ୍କୁ ଦେଖି ମୋ ବାପା କଥା ମନେ ପଡୁଛି। ବେ ତୁ ଗୋଟେ ଝିଅକୁ 8 ମାସ ହେଲା ସଂସାରେ ପୁରେଇକି ରଖିଛୁ। ଆଁ? ତୁ କହିପାରିଲି ବାବୁ, ମୁଁ ଗୋଟେ ଝିଅକୁ ଭଲ ପାଇଛି, ମୁଁ ତାକୁ ବାହା ହେଇଛି ଆଣି। ଉଠ, ଉଠ, ମା, ଉଠ। ଏଇଟା ତ ଦରକାର ଅପେକ୍ଷା ଅଧିକା ହେଇଯାଉଛି। ଏ ବା, ସେ ସଂସାର ପଶିବୁନି। ଆଁ? ମୋର ଗୋଟେ ଗୋଟେ ଝିଅ। ଆରେ କଣ ହବ ଏ ଧନ ସମ୍ପତ୍ତି? ବାପା ବହୁତ ଥୋଇ ଯାଇଛନ୍ତି ମୋ ପାଇଁ। ମୁଁ ଯିବା ପୂର୍ବରୁ ମୋ ଝିଅକୁ ଅଧେ, ଏଇ ଟୋକାକୁ ଅଧେ ଦେଇକି ଯିବି।
ଭଗବାନ।
ଦରକାର ଅପେକ୍ଷା ଅଧିକା ହଉଛି। ଯା, ଭିତରକୁ ଯା, ମୁଁ ଯାଉଛି। ଝିଅ କଥାଟା ଭାରି ମନେ ପଡୁଛି। 7-8 ଦିନ ହେଲା ବାହା ହେଇକି ମୋର ରହୁଛି। ଆରେ ତା ସ୍ୱାମୀ ତାକୁ ମାରୁଛି, ସେ ବହୁତ କଷ୍ଟରେ ଅଛି। ଯା ଯା, ମୁଁ ଝିଅ ପାଖକୁ।
ହଁ ଦିଦି, ତମେ ସେଇଆ କର।
ତମେ ସେୟା କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ। ଗୋଟେ ବାପ ହିସାବରେ ଝିଅକୁ ଏ କଥା।
ଏ ନାରୀ ସମାଜ ବଡ଼ ଦୁର୍ବଳ ନୁହଁ। ସିଏ ବି ହେଇପାରେ ମହିଷମର୍ଦ୍ଦିନୀ ଜଗତଜନନୀ ମା ଦୁର୍ଗା।
ଆସନ୍ତାକାଲି ଜଟଣୀ ରଙ୍ଗମଞ୍ଚରେ ପଞ୍ଚମ ଥର ପାଇଁ ସେଇ ନାଟକ, ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ଆପଣ ଦୀର୍ଘ 5 ଦିନ ହେଲା ଦେଖି ଆସୁଛନ୍ତି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି ପଞ୍ଚମ ରଜନୀରେ, ସପ୍ତମ ରଜନୀରେ ପଞ୍ଚମ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଶିବାନୀ ଗଣନାଟ୍ୟର ଜଟଣୀରେ ପଞ୍ଚମ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ। ଖଣ୍ଡଗିରି ପାଇଁ ସୁପରହିଟ୍ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜଟଣୀ ହିଟ୍ସ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ ଦର୍ଶକ ଦେବତା। ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ସପ୍ତମ ରଜନୀରେ ସେଇ ନାଟକ ହାଇକୃଷ୍ଣ ବୋଲି ଯାଉଯିବ। ଜଟଣୀ ହିଟ୍ସ ହାକୃଷ୍ଣ ବୋଲି ଯାଉଯିବ। ସକାଳ 9 ଘଟିକା ସମୟରେ କାଉଣ୍ଟର ଖୋଲିବ, ଟିକେଟ୍ ଚାଲୁ ରହିବ। ଭିଡ଼ରୁ ରକ୍ଷା ପାଇବା ପାଇଁ ବି ଖୁବ୍ ଶୀଘ୍ର ଟିକେଟ୍ ସଂଗ୍ରହ କରନ୍ତୁ। 5 ଦିନ କାଳ ଗୋଟିଏ ନାଟକ ହାଇକୃଷ୍ଣ ବୋଲି ଯାଉଯିବ। ଜଟଣୀରେ 7 ଦିନ ଯାତ୍ରା ହେବା ଭିତରେ 2 ଦିନ ହେଲା ରଙ୍ଗ ବଜାରର ରଙ୍ଗ ନାୟିକା, ତାପରେ 5 ଦିନ ହେଲା କଣ୍ଟିନ୍ୟୁ କରୁଛି ସେଇ ନାଟକ ହାଇକୃଷ୍ଣ ବୋଲି ଯାଉଯିବ। ଜଟଣୀ ହିଟ୍ସ ହାଇକୃଷ୍ଣ ବୋଲି ଯାଉଯିବ। ଭିଡ଼ିଓ ରକ୍ଷା ପାଇବା ପାଇଁ ଦିନ 9ଟାରେ କାଉଣ୍ଟର ଖୋଲା ହେବ, କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରନ୍ତୁ। ପଞ୍ଚମ ଥର ପାଇଁ ହାଇକୃଷ୍ଣ ବୋଲି ଯାଉଯିବ। ଜଟଣୀ ହିଟ୍ସ ହାଇକୃଷ୍ଣ ବୋଲି ଯାଉଯିବ।